ବୟସ 70 ବର୍ଷ। ବ୍ରାହ୍ମଣ ଘରେ ଜନ୍ମ ନେଇଛନ୍ତି, ଆଉ ଏଇ ବୟସରେ ପାରାଙ୍କ ପ୍ରେମରେ ନିଜକୁ ଯେମିତି ହଜେଇ ଦେଇଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କ ସେବକ ଅଶୋକ ଶତପଥୀ। ବାପାଙ୍କ ଦେହାନ୍ତ ପରେ ମାତ୍ର 4 ବର୍ଷ ବୟସରୁ ଅଶୋକ ଏହି ପାରାମାନଙ୍କୁ ନେଇ ବଞ୍ଚି ଆସିଛନ୍ତି, ଆଉ ନିଜେ ଯେମିତି ଏହି ପାରାମାନଙ୍କ ବାପା ଆଉ ମା ବନିଯାଇଛନ୍ତି। କେତେବେଳେ ଚୌକି ଉପରେ ବସି ପାରାଙ୍କୁ ଖାଇବା ଦେଉଛନ୍ତି, ଆଉ କେତେବେଳେ ପାରାଙ୍କୁ ହାତରେ ଧରି ଗେଲ କରି ପକାଉଛନ୍ତି। ଆଉ ଏମିତିରେ ପାରାମାନଙ୍କ ଗହଣରେ କେତେବେଳେ ଅଶୋକଙ୍କ ସମୟ ସରିଯାଉଛି, ସେ ନିଜେ ବି ଜାଣିପାରୁନାହାନ୍ତି। ତେବେ ଅଶୋକ ଶତପଥୀ ମହାପ୍ରଭୁ ଲିଙ୍ଗରାଜଙ୍କ ସେବକ ହୋଇଥିବାରୁ ଠାକୁରଙ୍କ ସେବା ସାରିବା ପରେ ପରେ ସିଧା ଏହି ପାରାମାନଙ୍କ ଗହଣକୁ ଚାଲି ଆସନ୍ତି, ଆଉ ବାକି ସମୟ ସେ ଏହି ପାରାଙ୍କ ସହିତ ବିତେଇ ଦେଉଛନ୍ତି, ଯାହାଫଳରେ ଏହି ପାରାମାନଙ୍କ ଗହଣରେ ରହିବା ଅଶୋକଙ୍କୁ ଆନନ୍ଦ ଦେଇଥାଏ ବୋଲି ସେ ନିଜେ ବି କହିଛନ୍ତି।
ମୁଁ ମୋ ବାପା ରଖିଥିଲେ ପାରା। ମୋ ବାପା ମଲା ବେଳକୁ ମୋତେ 4 ବର୍ଷ ହେଇଥିଲା। ମୁଁ ସେଇ ପିଲାଦିନୁ ପାରାଙ୍କ ସାଙ୍ଗେ ଲାଗିକି ରହିଛି ଆଜି ପର୍ଯ୍ୟନ୍ତ। ମୋତେ 70 ବର୍ଷ ହେଲାଣି। ମୁଁ ବାପା ମଲା ପରେ ଯେଉଁ ଯେଉଁ ପାରା ଆମ ଘରେ ଥିଲେ, ମୁଁ ସେଇଆଙ୍କୁ ସବୁ ବାପା ଟାଲ କରିଥିଲେ, ଆମେ ସେଇଆଙ୍କୁ ଉଡ଼ଉଥିଲୁ। ତାପରେ 1980 ମସିହାରେ ରଘୁନାଥ ମହାପାତ୍ରଙ୍କ ସାଙ୍ଗେ ମୋର ଚିହ୍ନା ହେଲା। ତାଙ୍କଠୁ ପାରା ବିଷୟରେ ମୁଁ କିଛି ଶିଖିଲି। ଶିଖିଲା ପରେ ପୁଣି କଟକରେ କୃଷ୍ଣ ସିଂ ବୋଲି ତାଙ୍କ ଗୁରୁ ଥିଲେ, ତାଙ୍କଠୁ ବି କିଛି ଶିଖିଲି। ଏମିତି ହେଇକି ଆସ୍ତେ ଆସ୍ତେ ପାରାରେ ଇଏ କରିକି, ତାପରେ ମୋର ମନ୍ଦିର ସେବା ଅଛି, ମନ୍ଦିରକୁ ଯାଏ। ମନ୍ଦିରରୁ ଆସିଲା ପରେ ମୁଁ ଆଉ କିଛି କାମ କରେନି। ମୁଁ ମୋର ଆସି ପାରାଙ୍କ ପାଖେ ରହିବି। ଦିନ 3ଟାରୁ ରାତି 11ଟା ଯାଏ ମୁଁ ମୋର ପାରାଙ୍କ ପାଖେ ରହିବି। ଆଉ ଦେଶୀ ପାରା ଭିତରେ ମୁଁ ସବୁ ମାନେ ରିସର୍ଚ୍ଚ କରିକି ସବୁ ବାହାର କରିଛି, ମାନେ ରିସର୍ଚ୍ଚ କରିଛି ମୁଁ ପାରା ଉପରେ। ମୁଁ ବାହାର ପାରା ଜମା ରଖିନି, ସବୁ ଦେଶୀ ପାରା। ତାଙ୍କୁ ରିସର୍ଚ୍ଚ କରିକି କାହା ସାଙ୍ଗେ କ'ଣ ଭର୍ତ୍ତି କଲେ କ'ଣ ବାହାରିବ, ରିସର୍ଚ୍ଚ କରିକି ଏସବୁ ପାରାଙ୍କୁ ମୁଁ ବାହାର କରିଛି। ଆଉ ଇଏ ଦେଶୀ ପାରା ଏଗୁଡ଼ା, ଏଥିରେ ଦେଶୀ ବ୍ୟତୀତ ଆଉ କିଛି ନାଇଁ। ଶୁଣନ୍ତୁ, ଆମେ ଯେତେବେଳେ ପାରା ଉଡ଼ଉଥିଲୁ ସେତେବେଳେ ଆମ ଅମଳରେ କମ୍ପିଟିସନ୍ ନଥିଲା। କିନ୍ତୁ 1980 ମସିହାରୁ 2000 ପର୍ଯ୍ୟନ୍ତ ମୁଁ ପାରା ଉଡ଼େଇଲି। ଆମ ଓଲ୍ଡ ଟାଉନରେ କେହି ମୋତେ କଣ୍ଟେଷ୍ଟ କରିପାରିଲେନି। ତେଣୁକରି ମୋ ଗୁରୁ କହିଲେ, ଆଉ ପାରା ଉଡ଼ାନା, ପାରା ତିଆରି କରିକି ତୁ ରଖ, ତୁ ଜାଣିଦେଲୁ ତୋ ପାରା କ'ଣ, ତେଣୁକରି ପାରା ତିଆରି କରିକି ରଖ। ମୁଁ ତୁ ପାରା ଖାଲି ତିଆରି କରିବାରେ ଲାଗିଲି। 2021ରେ ବେକମୋଡ଼ା ବେମାରୀ ଆସିଲା, ମୋର କିଛି ପାରା ମରିଗଲେ, ମେନ୍ ମେନ୍ ପାରା। ପୁଣି ମୁଁ ତାଙ୍କୁ ତାରି ଭିତରୁ ବାହାର କରି ଇଏ କରି ପୁଣି ତାଙ୍କୁ ମୁଁ ଇଏ କଲି। ନା, ମୋ ପରିବାର ସମସ୍ତେ ମୋତେ ଟିକେ ଚିଡ଼ନ୍ତି ପାରା ସକାଶେ, କାହିଁକି ମୁଁ କେଉଁ ବନ୍ଧୁବାନ୍ଧବ ଇଏ ସିଏ ଯାଇପାରେନି, କାହିଁକିନା ମୋର ମେନ୍ ହେଲା ପାରା। ମୋର ପିଲାମାନେ ପଛେ ରୋଗରେ ପଡ଼ିଥିବେ, ତାଙ୍କ ପାଇଁ ଚିନ୍ତା ନାହିଁ, କିନ୍ତୁ ମୋ ପାରା ଯଦି ଗୋଟେ ରୋଗରେ ପଡ଼ିଛି, ମୁଁ ଦୌଡ଼ିକି ଯିବି ଏଠିକି, କେଉଁଠିକି, ଆମର ଶିରିପୁର ଯାଇକି ସେଠୁ ଔଷଧ ଆଣି ଇଏ କରିବି। ବନ୍ଧୁବାନ୍ଧବ କୁଆଡ଼େ ଯାଇପାରୁନି, ମୋତେ ସମସ୍ତେ ଚିଡ଼ୁଛନ୍ତି। ମୁଁ କାହା କଥା ଶୁଣେନି। 2ଟା 2:30 ବେଳକୁ ମୋ ଦିଅଙ୍କ କାମ ସରିବ, ଗଣ୍ଡେ ଖାଇଦେବି, ଖାଇଦେଇକି ମୋର ମୁଁ ଆସିଲି ଉପରକୁ। ନାଇଁ, ମୋ ପରେ ଆଉ କେହି ନାହାନ୍ତି। ଗୋଟେ ମୋ ପୁତୁରା ଥିଲା ଯେ ସେ ଟିକେ ପିଲାଟା ଭଲ ପିଲା ନୁହଁ, ନହେଲେ ସେଇଆକୁ ଦାୟିତ୍ୱ ଦେଇଥାନ୍ତି। ଆଉ ସେ ତ ଭଲ ପିଲା ନୁହଁ, ତେଣୁକରି ଛାଡ଼ିଦେଲି। ମୋ ପରେ ଆଉ ଏ ପାରା ରହିବେନି। ପାରା ମୁଁ ଯିବା, ମୁଁ ଜାଣି ମୋର ଲାଷ୍ଟ ଷ୍ଟେଜ୍ ଆସିଲା, ଅଛନ୍ତି ମୋର ଲୋକ, ମୁଁ ତାଙ୍କୁ ଦେଇଦେବି, ଆଉ କ'ଣ କରିବି। ଆମର ଭୁବନେଶ୍ୱରରେ କ'ଣ, ଅଲ୍ ଇଣ୍ଡିଆରେ ଆମର ଦୁଃଖୀଶ୍ୟାମ ମାର୍ଥା ଝାଡ଼ପଡ଼ାର, ସିଏ ପ୍ରଥମ ଭୁବନେଶ୍ୱରରେ ନାଇଟ୍ ପାରା ଉଡ଼େଇଲା। ଲୋକ କହିଲେ ଆକାଶରୁ କ'ଣ ଇଏ ବାହାରୁଛି, ସିଏ ବାହାରୁଛି, ଏମିତି ହିଁ କହୁଥିଲେ। ତାପରେ ସେଥିରୁ ଅଲ୍ ଇଣ୍ଡିଆରେ ବି ତା ନାଁ ହେଇଛି। ସବୁ ପେପର ଦେଖିବ, ବଙ୍ଗଳା ପେପର ଦେଖିବ, ହିନ୍ଦୀ ପେପର ଦେଖିବ, ସବୁଥିରେ ତା ନାଁ ବାହାରିଥିବ। ଏ ଯେଉଁ କରୋଡ଼ପତିରେ ଅମିତାଭ ବଚ୍ଚନ ବି ତା ନାଁ କହିଛି ଯେ ଓଡ଼ିଶାରେ ଗୋଟେ ପିଲା ଅଛି, ସେ ଉଡ଼ଉଛି, ନାଇଟ୍ରେ ପାରା ଉଡ଼ଉଛି। ଦୁଃଖୀଶ୍ୟାମ ମହାପାତ୍ର ଦୁଃଖିଆର ବହୁତ ନାଁ ଅଛି ନାଇଟ୍ ଇଏରେ। ନାଇଁ, କିନ୍ତୁ ସିଏ ଏ ବର୍ଷ ନାଇଟ୍ ଚମ୍ପିଆନ୍, ଡେ ଚମ୍ପିଆନ୍ ଦୁଇଟା ଯାକ ଓଡ଼ିଶା ପିଜନରେ ହେଇଛି। ହଁ, ମୁଁ ଓଡ଼ିଶା ପିଜନ ଆସୋସିଏସନରେ ଅଛି। ମୋତେ ବି ପିଜନରେ ସମସ୍ତେ ମାନନ୍ତି ଗୁରୁ ବୋଲିକି, ଆଉ ମୋତେ ସମ୍ମାନ ଦିଅନ୍ତି, କାହିଁ ମିଛ କଥା କହିବା।
ତେବେ ଦେଖିଲେ ତ, ଅଶୋକଙ୍କ ସ୍ନେହ ପ୍ରେମ ପାଇ ଏ ପାରାମାନେ ମଧ୍ୟ ଅଶୋକଙ୍କ ପ୍ରେମରେ ଯେମିତି ବାନ୍ଧି ହେଇଯାଇଛନ୍ତି।
ଆଉ ବାପାଟିଏ ଆଦେଶ ଦେଲା ଭଳି ସବୁ ପାରା ବି ଅଶୋକଙ୍କ ଆଦେଶକୁ ଏମିତି ମାନି ଚଳନ୍ତି। କଟକରୁ ସୌତି ସାଗରଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।